ଭୁବନେଶ୍ୱର ସ୍ଥିତ ଭରତପୁର ଅନ୍ତର୍ଗତ ବଜରଙ୍ଗୀ ବିହାରଠାରେ ଶ୍ରୀ ଶ୍ରୀ ଶନୀଶ୍ୱର ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବସବାସ କରୁଥିବା 102 ପରିବାରଙ୍କ ମିଳିତ ସହଯୋଗରେ ନିର୍ମାଣ ହୋଇଥିବା ଶନି ମହାଗ୍ରହଙ୍କ ଏହି ମନ୍ଦିର ଉକ୍ତ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆସ୍ଥା ଏବଂ ବିଶ୍ୱାସର ସ୍ଥଳ ପାଲଟିଛି। ଶନି ମହାଗ୍ରହଙ୍କ ମହାଯଜ୍ଞ ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, ଶ୍ରୀ ଶନିଦେବଙ୍କ ଜଳାଭିଷେକ, ମଣ୍ଡଳ ପୂଜା, ଗୋପୂଜା ଏବଂ ଯଜ୍ଞାହୁତି ଇତ୍ୟାଦି ପୂଜା ବିଧି କରାଯାଇଥିଲା। ପରିଶେଷରେ ପୂର୍ଣ୍ଣାହୁତି ଏବଂ ନାମ ସଂକୀର୍ତ୍ତନ ସହିତ ଶ୍ରୀ ଶନିଦେବଙ୍କ ଜନ୍ମୋତ୍ସବ ନୀତି ମନ୍ଦିରର ବରିଷ୍ଠ ପୁରୋହିତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଏହି ପୂଜାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ହଁ, ନନା, କ'ଣ କହିବେ? ଶନିଙ୍କର ତ ଆପଣ ପୂଜା କରୁଛନ୍ତି ଯେ ଶନିଦେବ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ଦେବତା କହିଲେ ଭୁଲ ହେବନି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପାପ କରନ୍ତି ସେମାନେ ଡରନ୍ତି, ଯେଉଁମାନେ ପାପ ନ କରନ୍ତି ସେମାନେ ଡରିବାର ନାହିଁ। ମୋର କହିବା କଥା ହେଲା ଯେ ଶନି ମହିମାଙ୍କ କ'ଣ ଅଛି ଆଉ ଆଜି ଯେଉଁ ଶନି ମହାଦେବଙ୍କର ଯେଉଁ ଆଜି ପୂଜା ଅର୍ଚ୍ଚନା ହେଉଛି, କ'ଣ ରହିଛି?
ନିରଞ୍ଜନ ଚୟପକ୍ଷ ରବିଶୂନ୍ୟ ମହାଗ୍ରଜ ଛାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ସେ ସକଳ ଶକ୍ତିର ଆଧାର। ସେ ସମସ୍ତଙ୍କର ଦୁଃଖ ବି ଶୁଣିବେ।
ଆଉ ଯେଉଁମାନେ ଅଛନ୍ତି ସେମାନେ କ'ଣ କର୍ମ ନିହାତି କମରେ ଭଲ କରିବା ଦରକାର ନା ଖାଲି ଲୋକଙ୍କୁ ଠକି ଚାଲିବା ଦରକାର?
କର୍ମ ଠିକ୍ କରିବା ଦରକାର।
ଯଦି ଠକିବେ ତାହେଲେ ଅଛନ୍ତି ନ୍ୟାୟ ଦେବେ, ଠିକରେ ଭୋଗିବେ ତାହେଲେ।
4 ବର୍ଷ ହେଲାଣି ଫଙ୍କସନ୍ ହେଉଛି। ମା ଭଉଣୀମାନେ ଆମେ ମିଶିକି, ଭାଇ ଏକତ୍ରିତ ହୋଇକି ଏଇ ଫଙ୍କସନ୍ଟି ସୁଚାରୁ ରୂପରେ ହେଉଛି। ଆଉ ସମସ୍ତେ କାମ ବନ୍ଦ କରି 4-5 ଦିନ ଲେଖା ମାନେ ଉପସ୍ଥିତ ହୋଇକି ସୁଚାରୁ ରୂପରେ ସମସ୍ତେ କାମଟି
ମ୍ୟାଡ଼ାମ୍, ଯେହେତୁ ଆପଣ ମହିଳା ଜଣେ, ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତ ମହିଳାମାନଙ୍କ ମଧ୍ୟରେ ଥାଏ। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସବୁ ଖରାପ କାମ କରୁଛନ୍ତି ସେମାନେ ନିହାତି କ୍ରମରେ ଶନିଦେବକୁ ଭୟ ତ କରୁଛନ୍ତି, କିନ୍ତୁ ସେମାନେ କାହିଁକି ପାପ କରିବେ? କାହିଁକି ଶନିଦେବ ତାଙ୍କୁ ଦଣ୍ଡ ଦେବେ?
ପାପ କରିବେ ନାହିଁ। ଆଉ ସେ ଏଠିକି ଆସିଲେ ସବୁ ମାନେ ପବିତ୍ର ହେଇଯିବ। ତାଙ୍କ ମନରେ ଯାହା କୁଚିନ୍ତା ଥିବ ସବୁ ସୁଚିନ୍ତା ହେଇଯିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।